କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ସମସ୍ତେ ମହାପ୍ରଭୁଙ୍କ ନାମରେ ଜୟ ଜୟକାର କରୁଛନ୍ତି। ତେବେ ଆମେ ଆଉ କାହିଁ ଡେରି କରିବା? କୁହନ୍ତୁ ନା, ଜୟ ମହାପ୍ରଭୁ ଜଗନ୍ନାଥଙ୍କର ଜୟ, ବଳଭଦ୍ର ମହାପ୍ରଭୁଙ୍କର, ସୁଭଦ୍ରା ମାତାଙ୍କର ଜୟ, ମହାରାଜ ସୁଦର୍ଶନ କି ଜୟ। ଏଇ ଜୟ ଧ୍ୱନି ଭିତରେ ଆରମ୍ଭ କରିବା ଆଜିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ।
ମୁଁ ମୟୂରଭଞ୍ଜରୁ ଆସିଛି, ବାରିପଦା ହେଡ଼କ୍ୱାର୍ଟରରୁ। ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁ କୁହନ୍ତି, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର, ମୁଁ ସେଇ ଧାମରୁ ଆସିଛି। ଏବଂ କିଛି ଦିନ ତଳେ ଆମେ ଏଇ ଗତ ସପ୍ତାହରେ ଆମେ ଅଯୋଧ୍ୟା ଯାଇଥିଲୁ। ପ୍ରଭୁ ରାମଙ୍କର ଡକରା ଆସିଥିଲା ଏବଂ ପ୍ରଭୁ ରାମଙ୍କୁ ଦେଖିକି ପୁଣି ଆମେ ତ ପୁଣି ଦୁଇଟା ନାମ, ଆମେ ରାମ ଆଉ ଜଗନ୍ନାଥ, ଏକ ହି ନାରା ଏକ ହି ନାମ, ଜୟ ଜଗନ୍ନାଥ ଜୟ ଶ୍ରୀରାମ। ତେଣୁ ଆମେ ପୁଣି ଜୟ ଶ୍ରୀରାମକୁ ଦେଖିକି ପୁଣି ଜୟ ଜଗନ୍ନାଥଙ୍କ ପାଖକୁ ଭାବ ବିହ୍ୱଳ ହେଇକି ଆସିଥିଲୁ। ଆଉ ଆମେ ପୁରା ଯେତିକି ଜଣ ଯାଇଥିଲୁ ଅଯୋଧ୍ୟା ରାମଚନ୍ଦ୍ରକୁ ଦର୍ଶନ କରୁଛୁ, ରାମଲାଲାକୁ। ଆଜି ଆସିକି ଶ୍ରୀ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ସେଇ ମୁହୂର୍ତ୍ତ ଭଗବାନ ଆମକୁ ଦେଇଛନ୍ତି, ସେଇ ପାଇଁ ଭଗବାନଙ୍କ ପାଖକୁ ଆସିଛୁ ଏବଂ ଦର୍ଶନ କରିନୁ, ଏଇ ଆସିକି ପହଞ୍ଚିଛୁ। ନିଶ୍ଚୟ ଦର୍ଶନ କରିକି ତ ଯିବୁ। ଆଉ ଓଡ଼ିଶାର 4 କୋଟି ଲୋକଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ, ଆମେ ପ୍ରତ୍ୟେକ ଦିନ ବି ସକାଳୁ ଉଠିକି ଜଗନ୍ନାଥଙ୍କୁ ଦର୍ଶନ କଲେ ବି ଆମ ମନ ଶାନ୍ତି ହୁଏନି। ରାତି ପର୍ଯ୍ୟନ୍ତ ଆମେ ଯେଉଁ ଶୁଭ କାମଟିଏ କରେ ବା ଯାହା ବି ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ କରେ, ଏ ଜଗନ୍ନାଥଙ୍କୁ ନ ଦେଖିଲେ, ଜଗନ୍ନାଥଙ୍କ ନାମ ନ ଧରିଲେ ଆମେ କୌଣସି ଶୁଭ ମାଙ୍ଗଳିକ କାମ ବି କରିପାରୁନି।
ଏମିତି କ'ଣ ଘଟଣା ଘଟିଲା, ଆପଣ ଜଗନ୍ନାଥଙ୍କୁ ନ ଦେଖିଲେ, ଜଗନ୍ନାଥଙ୍କୁ ନ ଧରିଲେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରନ୍ତିନି? କ'ଣ ଘଟଣା କ'ଣ?
ଆଜ୍ଞା, ମୁଁ ବୋଧେ ଯେବେଠୁ ବଡ଼ ହେଲିଣି ଆଜି ପର୍ଯ୍ୟନ୍ତ ଆଖି ଆଜି ଏତେ ବଡ଼ ହେଲିଣି, ଏଇ ଧାମ କ'ଣ ମୋହ ଲଗେଇଛି ମୁଁ ଜାଣେନି। କୌଣସି ଯେତେବେଳେ ବି ମନ ହୁଏ ଯେ ପୁରୀ ଯିବି, ଜଗନ୍ନାଥଙ୍କୁ ଦେଖିବି, ସେତେବେଳେ ଗୋଟେ ଟଙ୍କା ବି ହାତରେ ନଥିଲେ କେତେବେଳେ ଏ ଚକା ଆଖିଆ, ଏ ମାୟାବିନୀ ଜଗନ୍ନାଥ, ଏ ମାୟା ବୀର ସେ ନେଇ ଆସନ୍ତି, ମୁଁ ଜାଣିପାରେନି, ସେ ଭଗବାନଙ୍କର ଇଚ୍ଛା। ଆଉ
କେବେ ହେଇଛି କେମିତି? ଗୋଟେ ଥର ସବୁଠୁ ବଡ଼ ଉଦାହରଣ ଗୋଟେ ଦେଲେ।
ଏମିତି ଗୋଟିଏ ଥର ହେଇଛି ଯେ ରାତିରେ ମୋ ପାଖରେ ପଇସା ନାହିଁ, ହଠାତ୍ ମୁଁ ବସିଛି, ଗୋଟେ ଘରୋଇ ଟିକେ ପ୍ରୋବ୍ଲେମ୍ ଥିଲା, ବହୁତ ଦୁଃଖଦାୟକ, ମାନେ ବହୁତ ଦୁଃଖରେ ମୁଁ ସେଦିନ ଥିଲି, ବହୁତ ଚିନ୍ତା କଷ୍ଟରେ ଦାରୁଣରେ ଥିଲି। ସେତେବେଳେ ମୋ ନିଜ ଝିଅକୁ ଧରିକି ବାହାରିଥିଲି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବି। ଆଉ ସେତେବେଳେ ମୋ ପାଖରେ 5 ପଇସା ନଥିଲା, କିନ୍ତୁ ହଠାତ୍ ମୋତେ ଜଗନ୍ନାଥ ଯେମିତି କହୁଛନ୍ତି, ତୁ ଯା, ତୋ ପାଖରେ ପଇସା ଅଛି, ତୋତେ ମିଳିଯିବ। ଆଉ ରାତି ପାଇଲା ବେଳକୁ ମୁଁ ଟ୍ରେନରେ ବସିଛି, ଟଙ୍କା କିଛି ନଥିଲେ ବି ମୋ ପାଖରେ କିଛି ଆସିବା ପର୍ଯ୍ୟନ୍ତ ଟଙ୍କା ଥିଲା ଏବଂ ମୁଁ ଆସିଥିଲି। ଆଉ ସେଇ ଦିନଠୁ ମୁଁ ନିଜକୁ ଜଗନ୍ନାଥ ପାଖରେ ସମର୍ପିତ କରିଦେଇଛି।
ହଁ, ଇଏ ଗୋଟେ ଭଲ ଅନୁଭୂତି। ଟଙ୍କାଟେ ନଥିଲା ମହାପ୍ରଭୁ, ଆଚ୍ଛା, ଟଙ୍କାଟେ ନଥିଲା, ମହାପ୍ରଭୁଙ୍କ ପାଖକୁ ଆସିବାକୁ କାହିଁ ମନ ହେଲା?
ଏଇ ଜଗନ୍ନାଥଙ୍କ ପାଖରେ ଆସିଲେ ନିଜର ଦୁଃଖ ମୁଁ ବହୁତ ଥର ଦେଖିଛି ଆଜ୍ଞା, ଜୀବନରେ ବହୁତ ଥର ଏଠିକୁ ଆସିଛି। ଭଗବାନଙ୍କର ମାନେ ଆଶୀର୍ବାଦ ଅଛି, ଭଗବାନଙ୍କ ଭଲ ପାଇବା ଅଛି, ମୁଁ ଯେତେ ଥର ବି ଇଚ୍ଛା କରିଛି ଏଠିକୁ ଆସିପାରିଛି।
ଆପଣ ଆସିପାରିଛନ୍ତି, ଭଲ କଥା। ତ ପଇସା ନଥିଲା, ଆପଣଙ୍କୁ ନେଇ ଆସିଛନ୍ତି। ଯେ ଆସିବା ପାଇଁ କ'ଣ ଏମିତି ଘଟଣା ପ୍ରଥମେ ଘଟିଲା? ଆପଣ କହିଲେ ଦୁଃଖ ଦୂର ହେଇଛି, କ'ଣ ଦୂର ହେଇଛି?
ଆଜ୍ଞା, ଏ ଶ୍ରୀକ୍ଷେତ୍ର ଏମିତି, ଏ ଚକାଇ ନୟନ ଏମିତି, ଆପଣ ଯେତେବେଳେ ବି ଦୁଃଖ ପଡ଼ୁ, ଘରର ପରିବାର ଛାଡ଼ି ଆଉ ଦ୍ୱିତୀୟ ନାମ ଆସେ ଯଦି ପ୍ରଭୁ ଶ୍ରୀକ୍ଷେତ୍ର ପ୍ରଭୁ
ଆପଣଙ୍କର କ'ଣ ଦୁଃଖ ପଡ଼ିଛି, ଦୂର ହେଇଛି?
ଏମିତିକି ଘରର ଟିକେ ପାରିବାରିକ ସମସ୍ୟା ଥିଲା।
ତାକୁ ଛାଡ଼ି ଦିଅନ୍ତୁ, ଆପଣଙ୍କ ନିଜସ୍ୱ ଅନୁଭୂତି।
ନିଜସ୍ୱ ଅନୁଭୂତି କହିଲେ ମୁଁ ଯେଉଁଠି ବି ରାଜନୀତି କ୍ଷେତ୍ର ହଉ ବା ଘରୋଇ ଯେତେବେଳେ ସମାଜ ସେବା କ୍ଷେତ୍ର ହଉ, ମୁଁ ଯେତେବେଳେ ବି ଜଗନ୍ନାଥଙ୍କ ନାମ ଧରିକି ବାହାରିଛି ଏବଂ ସେଇ ସବୁ କ୍ଷେତ୍ରରେ ମୁଁ ସଫଳ ହେଇଛି। ଏଇ ଜଗନ୍ନାଥଙ୍କ ନାମ ଧରିକି ମୁଁ ସଫଳ ହେଇଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଖାଲି ଓଡ଼ିଶା ତ କହିବିନି, ପୁରା ବିଶ୍ୱକୁ, ବିଶ୍ୱର ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ବିଶ୍ୱାସୀ ସନାତନୀକୁ ସମସ୍ତଙ୍କୁ କହିବି, ଯଦି ଆଜି ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ପ୍ରଭୁ ରାମଲାଲା ଆଇଲେଣି ଆଉ ଶ୍ରୀ ଜଗନ୍ନାଥ ଇଏ ସତ୍ୟ ଯୁଗର ଆଶଙ୍କା। ଆଉ ପ୍ରଭୁ ସମସ୍ତଙ୍କୁ କହିବି, ସନାତନୀମାନଙ୍କୁ କହିବି, ଏ ଜଗନ୍ନାଥଙ୍କୁ ତୁମେ ବିଶ୍ୱାସ, ଆହୁରି ବିଶ୍ୱାସ କର, ଜଗନ୍ନାଥଙ୍କୁ ଆହୁରି ଭଲ ପାଇବା ଦିଅ। ଏବଂ ଗୋ ଯେଉଁମାନେ ଆମେ ଗୋ ରକ୍ଷକ ମାନେ ଯେଉଁମାନେ ଗୋ ହତ୍ୟାକୁ ବନ୍ଦ କରୁଛନ୍ତି, ସେମାନଙ୍କୁ ବି କହିବି ଏ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ ଆଉ ଏ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନିଶ୍ଚିତ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବାରିପଦାରୁ, ମୟୂରଭଞ୍ଜ।
ଆରେ କ'ଣ ପୁରା ବାରିପଦା ଟ୍ରେନଟା ଆଜି ସିଂହଦ୍ୱାର ଲାଗିଯାଇଛି ନା କ'ଣ?
ସବୁବେଳେ ଜଗନ୍ନାଥଙ୍କ ଶ୍ରୀଚରଣରେ ପଡ଼ିକି ରହିଛି।
ଆଉ କେହି ନାହାନ୍ତି? ଆଉ କେହି ନାହାନ୍ତି, ଖାଲି ବାରିପଦା ଜଗନ୍ନାଥଙ୍କ ଶ୍ରୀଚରଣରେ ପଡ଼ିଗଛି ଭାଇ କହୁଛନ୍ତି। କ'ଣ କରିବା?
ଆମ ପୁରା ବାରିପଦା ହିଁ ଜଗନ୍ନାଥଙ୍କ କୃପାରେ ଚାଲେ। ଆମେ ତାଙ୍କ ଉପରେ ପୁରାପୁରି ଆଶ୍ରିତ। ଏମିତି ନାହିଁ କି ଆମେ ଡିଭାଇଡ଼ ହଉ, ଅନ୍ୟ କୌଣସି ଜାତି ଧର୍ମ ୟା ଫିର କୌଣସି ଦେବାଦେବୀରେ ନିଜକୁ ବିଭାଜିତ କରୁ। ଆମେ ଜଗନ୍ନାଥଙ୍କ ପାଦ ତଳେ ଜନ୍ମ, ଜଗନ୍ନାଥଙ୍କ ପାଦ ତଳେ ଶେଷ।
ବଡ଼ ବିଶାଳ କଥା ଇଏ। ଜଗନ୍ନାଥଙ୍କ ପାଦ ତଳେ ଆମର ସମ୍ପୂର୍ଣ୍ଣ ସମର୍ପଣର ଭାବ। ତାଙ୍କ କଥାରେ ଜଗନ୍ନାଥଙ୍କ ପାଦ ତଳେ ଜନ୍ମ, ଜଗନ୍ନାଥଙ୍କ ପାଦ ତଳେ ଶେଷ। ହଉ, ଭକ୍ତର ଭାବଙ୍କ କଥା। ଆଚ୍ଛା ବାବା, କ'ଣ ରହିଛି ଅନୁଭୂତି?
ଅନୁଭୂତି ଏଇଆ ଯେ ମୁଁ ସବୁ ବର୍ଷ ନୂଆ ବର୍ଷ ବେଳକୁ ଆସେ କାଳିଆ ଦର୍ଶନ କରିବା ପାଇଁ, କାହିଁକିନା ମୋର ମାନିବାର ଏଇଆ କି ଯଦି ପ୍ରଥମ କୁହନ୍ତି ଯେ ପ୍ରଥମ ବର୍ଷ ପ୍ରଥମ ଦିନ ଯାହା କରିବ ଭଲ, ସେଇଟା ହିଁ କଣ୍ଟିନ୍ୟୁ ହୁଏ।
କୋଉ ନୂଆ ବର୍ଷ?
ଇଂରାଜୀ ନବବର୍ଷ।
ଆଉ ଇଂରାଜୀ ତ ଆମର ତ ଜଗନ୍ନାଥ ନୂଆ ବର୍ଷ ପଣା ସଂକ୍ରାନ୍ତି, ଆଉ ଆପଣ ନୂଆ ବର୍ଷକୁ ମାନନ୍ତି?
ଆମର ନୂଆ ବର୍ଷ କହିଲେ 1 ତାରିଖଟାକୁ ସେଦିନ ଛୁଟି ମିଳେ, ତ ଆମେ ପଳେଇ ଆସୁ।
ସେଇଟା କହୁନାହାନ୍ତି, ମାନେ ଜାନୁଆରୀ ମାସ 1 ତାରିଖ ଛୁଟି ମିଳେ, ନହେଲେ ଏଠି ଆଉ ନୂଆ ବର୍ଷ ଆସିବା ଏସବୁର ନୂଆ ବର୍ଷ ସହିତ ସମ୍ପର୍କ ଛୁଟି ଅନ୍ୟ ଦିନ କ'ଣ ମିଳେନି?
ନା, ମିଳେ, କିନ୍ତୁ ସେଦିନ କ'ଣ ହୁଏ, ବେଶୀ ଚ୍ୟାଲେଞ୍ଜ ଥାଏ ଭିତରକୁ ଯାଇକି କାଳିଆ ଦର୍ଶନ କରିବାକୁ, କାହିଁକିନା ଆପଣ ଜାଣି
ଟିକେ ଧକ୍କାମୁଖି ହେବାକୁ ଭଲ ଲାଗେ କି?
ଧକ୍କାମୁଖି ନାହିଁ, ସେଦିନ ଭିତରକୁ ପହଞ୍ଚି ପାରୁଛ ଯଦି ତାହେଲେ ସେଇଟା ତୁମ ଧୈର୍ଯ୍ୟର ପରୀକ୍ଷା ହେଇଗଲା, ଭକ୍ତିର ପରୀକ୍ଷା ହେଇଗଲା। ହଁ, ସେଦିନ ଲୋକ ଭିଡ଼ ଦେଖିକି ହିଁ ଘୁରିକି ପଳାନ୍ତି, ଆପଣ ଜାଣୁଥିବେ।
ଯେତେବେଳେ ଲାଗୁଛ ଭିଡ଼ରେ ହିଁ ଆସୁଛ।
ତ ମୁଁ ଆସିପାରିନଥିଲି ଗତ 3-4 ବର୍ଷ ନୂଆ ବର୍ଷ ଆସିପାରିନଥିଲି। ଏଥର ବି 31 ତାରିଖ ଦିନ ବାହାରିକି ଆସିଥିଲି, ଦେହ ଖରାପ ଯୋଗୁଁ ଘୁରିକି ଯାଇଥିଲି। ତ ଏଇଟା ଯେଉଁ କହନ୍ତି ଯେତେ ପର୍ଯ୍ୟନ୍ତ କାଳିଆ ନ ଡାକିଛି ଆସିପାରିବନି, ସେତେ ପର୍ଯ୍ୟନ୍ତ ଆସିପାରିବନି, ଏଇଟା ସତ। କାହିଁକିନା ମୁଁ ନିଜେ ଜିଦ୍ ଧରିକି ଆସିଥିଲି ଘରୁ, ଭଦ୍ରକରୁ ଘୁରିକି ଯାଇଛି, ବୁଝିପାରିଲେ ନା, ଟ୍ରେନ୍ରୁ ଘୁରିକି ଯାଇଛି। ତ ଏଇଟା ସତ କି ଯେତେ ପର୍ଯ୍ୟନ୍ତ ସେ ନ ଡାକି
ନ ଆସିଲେ କ'ଣ ଅସୁବିଧା ହେଇଯାଉଛି?
କହନ୍ତି ଯେ ଦୁନିଆ ସାରାର ଯେତିକି ଦୁଃଖ ଅଛି, ଚିନ୍ତା ଅଛି, ଯାହା ବି କିଛି ଅସୁବିଧା ଅଛି, ଆଣିକି ଏଠି ଉଜାଡ଼ି ଦେଲେ କମିଯାଏ ହାଲକା।
ଆପଣ କ'ଣ ଦୁଃଖ, ଦୁଶ୍ଚିନ୍ତା, ଚିନ୍ତା ଅଜାଡ଼ିଛନ୍ତି ମହାପ୍ରଭୁଙ୍କ ପାଖରେ?
ମୋ ଦେହ ଖରାପ ଥିଲା, IBS ଥିଲା, ତ ଯେଉଁଟାକି ମାନେ ପେଟ କାଟିବାରୁ ଛଟପଟ ହେଉଥିଲି ଆଜ୍ଞା, ଛଟପଟ ହେଉଥିଲି। ସେ ଜିନିଷଟା ମାନେ ଏଠି ମୁଁ ଆସି ଆସି ମୁଁ ଯେତେବେଳେ ଭଗବାନଙ୍କଠୁ ଦୂରେଇ ହେଇଥିଲି କାମ ଚକ୍କରରେ, ମୋ ଦେହ ଖରାପ ହେଲା। ଦେନ୍ ଯେତେବେଳେ ଭଗବାନଙ୍କ ପାଖକୁ ଆଉ ଥରେ ପଳେଇ ଆସିଲି, ମୋ ଦେହ ଭଲ ହେଇଗଲା, କାମ ଚାଲିଲା। ତ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଆଶ୍ରିତ କି।
କେତେ ବର୍ଷ ପର୍ଯ୍ୟନ୍ତ ଦେହ ଏମିତି ପେଟ କାଟିଲା?
ଏଇଟା 2017-18ରୁ ଚାଲିଲା, 19ରେ ବନ୍ଦ ହେଲା।
2-3 ବର୍ଷ କାଳ ରହିଲା।
ଆଉ ଥରେ 20-22ରେ ଯେତେବେଳେ ଚାଲିଥିଲା ଆସିପାରିନଥିଲି। ଦେନ୍ ମୁଁ ଆଶା କରୁଛି ଆଜି ଯେଉଁ ଆସିଲି, ତାଙ୍କ ଡାକରାରୁ ଆସିଲି, ତ ଆଗକୁ ଆଜି ପରଠୁ ବହୁତ ଭଲ କିଛି ହେବ।
ଆଉ ଆପଣ ଆଉ ପେଟ କାଟୁନି?
ଏବେ କମିଯାଇଛି ଆଗ ଅପେକ୍ଷା।
ମାନେ ଯେଉଁ ଲଗାତାର 2000 କେତେ 17-18ରୁ କାଟି ଚାଲିଥିଲା, 2019ରେ ବନ୍ଦ ହେଲା, ତା ପରଠୁ ଆଉ ପେଟ କାଟିନି?
4-5 ବର୍ଷ ଧରିକି ଚାଲିଥିଲା, ମାନେ 4-5 ବର୍ଷ ଧରିକି ଚାଲିଥିଲା। ଏଠି ଆସିକି ଯେତେବେଳେ ମୁଁ ଭଗବାନଙ୍କ ପାଖରେ ସମର୍ପଣ ହେଇଗଲି, ମୁଁ 2019 ପାଖରେ ଆସିଥିଲି। ତ ତାପରେ ଯେତେବେଳେ ଆସିକି ଏଠୁ ଗଲି, ଏଠୁ ଗଲା ପରେ ମୁଁ ନିଜକୁ ମୋର ସବୁ ଦୁଃଖ ଆଣିକି ଏଠି ଉଜାଡ଼ି ଦେଇକି ପଳେଇଗଲି। ଡକ୍ଟର କହିଲେ କି ଷ୍ଟ୍ରେସ୍ ବିମାରୀ ଅଛି, ଏଇଟା ଭଲ ହେଇପାରିବନି, କେବଳ ଚାପିକି ରଖିବ। ତ ମୁଁ ସବୁ ଷ୍ଟ୍ରେସ୍ ତାରି ଉପରେ ଉଜାଡ଼ି ଦେଲି। ତ ଏବେ ଫିଲହାଲ ମୁଁ ଭଲରେ ଅଛି, ନର୍ମାଲ ଅଛି, ତ ରିକଭର।
ପେଟ କାଟିବା କେବେଠାରୁ, ପୁଣି କେମିତି କ'ଣ କାଟୁଥିଲା, କେମିତି କ'ଣ ବନ୍ଦ ହେଲା, କେମିତି ଭଲ ଅଛି ବୋଲି ଜାଣିଲେ ସେ ଟିକେ କୁହନ୍ତୁ।
ଅତିରିକ୍ତ ପେନ୍ କରେ, ମାନେ ଯେତେବେଳେ ଆପଣଙ୍କର ପେଟ ପେନ୍ କରେ ସେତେବେଳେ ଆପଣଙ୍କୁ ପୁରା ଅନ୍ଧାର ଦେଖାଯାଏ, କିଛି ବୁଝିପାରିବେନି, ସେଠି ଗଡ଼ିବେ ବସିକି। ଇଭେନ୍ ବହୁତ ସାରା ମେଡ଼ିସିନ ଟ୍ରିଟମେଣ୍ଟ ହେଇସାରିଲା ପରେ ବି ଭଲହେଉନଥିଲା। IBS ଯେଉଁଟାକି ଇରିଟେଟିଭ୍ ବାୱେଲ୍ ସିଣ୍ଡ୍ରୋମ୍ କୁହାଯାଏ, ତ ସେଠୁ ରିକଭରି କରିବା ଏତେ ସହଜ ନଥିଲା, ବଟ୍ ଏନି ହାଉ ଭଗବାନଙ୍କ ଦୟାରୁ ରିକଭରି କରିଯାଇଛି, ଷ୍ଟ୍ରେସ୍ ଥାଉ ବି। ତ କିନ୍ତୁ ମୋ ଉପରେ ଏବେ ଭାରି ନୁହେଁ, ମୁଁ ଏବେ କଷ୍ଟକୁ ସହିଯାଉଛି।
ସେତେବେଳେ ଅସହ୍ୟ ଥିଲା, ସହି ହେଉନଥିଲା, ଯାହା ହଉ କିଛି ସାହାରା ବି ନଥିଲା। ମହାପ୍ରଭୁ ଠିକ୍ ସାହାରା ଦେଲେ, ଆଉ ସେଇଦିନଠାରୁ ମହାପ୍ରଭୁଙ୍କୁ ଭୁଲି ପାରୁନାହାନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବେ?
ମୁଁ ତ ପ୍ରଥମ କହିବି, ମୁଁ ଯେତେବେଳେ ପ୍ରଥମ ଦେଖିଲି ଜୟ ଜଗନ୍ନାଥ ଟିଭି, ମୁଁ ଖୁସି ହେଲି ଯେ ଓଡ଼ିଶାରେ ଗୋଟେ ଚ୍ୟାନେଲ୍ ଯିଏକି କେବଳ ଏବଂ କେବଳ ଜଗନ୍ନାଥଙ୍କ ଉପରେ ଆଧାରିତ। ତ ଏଇଟା ୟା ଆଗରୁ କେହି କରିନଥିଲେ। ଆପଣଙ୍କୁ ଆଉ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
କି ଏମିତି ଗୋଟେ ଇନିସିଏଟିଭ୍ ନେଇକି ଆସିଲେ ଯେ ଆମେ ଓଡ଼ିଶା ସାରା ଲୋକ ଯେଉଁମାନେ ଘରେ ବସିକି ଆସିପାରୁନାହାନ୍ତି, ସ୍ୱପ୍ନ ତ ଦେଖୁଛନ୍ତି, ଆସିପାରୁନାହାନ୍ତି, କାଳିଆ ଡାକରା ଆସିନି, କମ୍ ସେ କମ୍ ସିଏ ଘରୁ ଥାଇକି ପ୍ରଭୁଙ୍କ ଦର୍ଶନ ସବୁଦିନ କରିପାରୁଛନ୍ତି, ସବୁ ଭକ୍ତମାନଙ୍କ ଅନୁଭବ ଶୁଣିପାରୁଛନ୍ତି। ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ଗୋଟେ ଭଲ ମନ୍ତ୍ର କାହିଁ ମୋ ଆବୁଡ଼େ ପଡ଼ିଲା, ମୋତେ କାହିଁ ମନେ ପଡ଼ୁଛି। ସେ ମନ୍ତ୍ର କ'ଣ କହିଲେ? ଏ କିଛି ଜପ ଶ୍ଲୋକ ଫ୍ଲୋକ ସେମିତି ସଂସ୍କୃତ ମନ୍ତ୍ର ନୁହଁ ବା। ଯିଏ କହିବ କାଳିଆ ଡକରା ଆସୁନି, ତା କାଳିଆ କହିବ ମୁଁ ତୋ ପାଖକୁ ଯିବିନି। ହେଲା, ଆମେ ଯିବି ଯିବି କହିଲେ ଡେରି ହେଉଛି ଜଣା ପଡ଼ୁଛି, ମୁଁ ତୋ ପାଖକୁ ଯିବିନି, ଯା, ମୁଁ ତତେ ଦେଖିବିନି। ଦେଖିବେ ଉଠେଇ ଆଣିଥିବ, ରାତିରେ ଶୋଇଥିବେ, ସକାଳ ହେଲା ବେଳକୁ ଆସି ସିଂହଦ୍ୱାରେ। ଓଲଟା ହୁଏ ବା କାମ। ଏହା କହିବେ ଶୀଘ୍ର ଆସିବେ, ଆଉ ମୁଁ କେମିତି ଯିବି, ମହାପ୍ରଭୁ ମୋ ଡାକୁନୁ, ମହାପ୍ରଭୁ ବାବା କହିଲେ ହଁ ରହିଥାଏ, ସେ ରାସନ ଲାଇନ୍ ଲଗେଇଲା ଭଳିଆ ପଛ ଧାଡ଼ିରେ ସେମିତି ପଛରେ ରହିଥାଏ, ମୁଁ ରାସନ ନେବିନି ନେବିନି ଯେ ଗୋଟେ ଆପ୍ଲିକେସନ୍ ଦେଇଦେବି, ଏ ବାପା ନେଇଯା ନେଇଯା, 2-4 ବସ୍ତା କାଢ଼ିକି ତାକୁ ଦେଇଦିଅ, ଯା ତା ହିସାବ ତାକୁ ଦେଇଦିଅ। ଏ ଠିକ୍ ସେଇଆ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ବହୁତ ଭଲ ଲାଗେ। ଆଉ ସମସ୍ତଙ୍କୁ ମୁଁ ମୁଁ ଯେତେବେଳେ ଖାଲି ମିଳେ ସନ୍ଧ୍ୟାବେଳେ ପ୍ରାୟତଃ ଆସିକି, ଆଉ ସକାଳୁ ସକାଳୁ ଯେଉଁ ମନ୍ଦିରଙ୍କ ଠାକୁରଙ୍କ ଏଠି ଯେଉଁ ଦର୍ଶନ ହୁଏ, ସେଇ ଦର୍ଶନଟା ମୋତେ ବହୁତ ଭଲ ଲାଗେ।
କେତେବେଳେ କେତେବେଳେ ଦେଖନ୍ତି?
ସେଇଟା ମୋତେ ମାନେ ଆଟ୍ରାକ୍ଟ କଲା କି ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ଘର ବାରିପଦା କେଉଁ ଜାଗାରେ?
ବାରିପଦା ଆପଣଙ୍କର ରେଲୱେ ଷ୍ଟେସନଠୁ ଜଷ୍ଟ ଟିକେ ଆଗକୁ କନଭେଣ୍ଟ ସ୍କୁଲ ପାଖରେ।
କନଭେଣ୍ଟ ସ୍କୁଲ ସେପଟେ, ନରପଦା ଏପଟେ।
ଆଜ୍ଞା।
ହଁ, ବାରିପଦା କଲେଜ କଥା କିଏ, ପୁରୁଣା କଲେଜ ସେ। ହଁ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜିଲ୍ଲା କୁକୁଡ଼ାଖଣ୍ଡିରୁ ଆସିଛି।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି। ମା କ'ଣ ଅନୁଭୂତି, ଆପଣ ନାଁ କ'ଣ?
ନମିତା ସାହୁ। ନମିତା ସାହୁ।
ନମିତା ସାହୁ। ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି?
ଆଜ୍ଞା, ଜଗନ୍ନାଥଙ୍କ ଡୋରି ବିଷୟରେ ମୁଁ କହିବାକୁ ଚାହୁଁଛି। ଡୋରି ନ ଲାଗିଲେ କିଏ ବି ଆସିପାରେନି। ଏମିତି ଆମେ ଥରେ ଆସିଥିଲୁ, ଆସିକିରି ପୁରୁଷୋତ୍ତମ ମାସରେ ଆସିଥିଲୁ। ଭଗବାନଙ୍କର ଡୋରି ନଥିବା ଯୋଗୁଁ ଆମେ ଷ୍ଟେସନରୁ ମଧ୍ୟ ବାହୁଡ଼ି ପଳେଇଥିଲୁ। ସେ କାଳିଆର ଡୋରି ନ ଲାଗିଲେ ମୁଁ ସେଇଠୁ ଜାଣିଲି ଯେ କାଳିଆଙ୍କର ଯଦି ଜଗାଙ୍କର ଡୋରି ନଥିବ ବୋଲେ କିଏ ବି ଆସିପାରିବନି ସେଇଠି।
ଏଇ ଅନୁଭୂତି। ଡୋରି କୋଉ ଡୋରି? ପ୍ଲାଷ୍ଟିକ ଡୋରି ନା ସୂତା, ଯେଉଁ ଆମର କଚା ଧାଗା ଏ ସୂତା ଡୋରି ନା
ଆତ୍ମା ସହିତ ପରମାତ୍ମାଙ୍କର ଡୋରି।
ଆତ୍ମା ସହିତ ପରମାତ୍ମାଙ୍କର ଡୋରି। ହଁ, ଇଏ ଗୋଟେ ଅନ୍ତରର କଥା କହିଲେ। ନ ଆସିଲେ କ'ଣ ହେଇଯାଉଥିଲା?
କାଳିଆକୁ ଦେଖିବାକୁ ବହୁତ ଇଚ୍ଛା, ସେଥିପାଇଁ ଜଗନ୍ନାଥ
କାଳିଆକୁ ତ ଘରେ ବସି ଯୋଉଠି ବି ଦେଖିପାରିବା, ଟିଭିରେ ବି ଦେଖିପାରିବା, ଆସିବା କାହିଁକି ଆଉ?
ସେ ପରମ ବ୍ରହ୍ମ ପାଖକୁ ଆସିବାକୁ ସମସ୍ତଙ୍କୁ ଇଚ୍ଛା।
ମୋର ଇଚ୍ଛା ହଉନି ତ।
ଆମକୁ ଦେଖିବାକୁ ଇଚ୍ଛା ହେଉଛି କାଳିଆକୁ।
ଏ ଭାଇ, ଆପଣଙ୍କର କ'ଣ ଦେଖିବାକୁ ଇଚ୍ଛା ହଉଛି ଜଗନ୍ନାଥ? ନାଇଁ, ଅଧେ କହିଲେଣି ହଁ, ଅଧେ କହିଲେଣି ନାଇଁ, କିଛି ମାନେ କ'ଣ ପାଇଁ ଆପଣଙ୍କର କ'ଣ ପାଇଁ ଇଚ୍ଛା ହେଲା?
ସିଏ ଆମର ମାତା ପିତା ବନ୍ଧୁ ଭାଇ ସବୁ କିଛି।
ମାତା ପିତା ପରା ଜନ୍ମ ଦେଇଛନ୍ତି, ଘରେ ଆମର ମାତା ପିତା ଅଛନ୍ତି।
ପିତା ମାତା
ଜଗତରେ ହେଲେ ଆମର, ଆମେ କେମିତି ଅନୁଭବ କଲେ ତାଙ୍କ ଅନୁଭୂତି କ'ଣ ଅଛି?
ଅନୁଭୂତି ସେଇ ଗୋଟେ ଜାଗା, ଯେତେବେଳେ ଆମ ମା ଭାଇ ସମସ୍ତେ ଆସିବାକୁ ଚାହୁଁଥିଲେ, ସେମାନେ ବାରମ୍ବାର କୌଣସି କାମ ଯୋଗୁଁ ଆସିପାରୁନଥିଲେ। ଆମେ ତାଙ୍କୁ ତାଚ୍ଛଲ୍ୟ କରିକିରି ପୁରୀ ଆପଣ ଯାଇ ପୁରୀ ଯିବି କହୁଥିଲ, ପୁରୀ ଯିବି କହୁଥିଲ, ଯାଇପାରୁନଥିଲେ। ଆମେ ତାଚ୍ଛଲ୍ୟ କରି କହିଲୁ, ସେମାନେ ଆସିକିରି ପୁରୀ ପଳେଇଲେ। ସେମାନେ ଭଗବାନ ଡୋରି ଲଗେଇଲେ, ସେମାନେ ଆସି ପଳେଇଲେ, ମାତ୍ର ଆମେ ଆସିପାରିଲୁନି ପୁରୀ। ଆମେ
ଆପଣ କେବେ ଆସିଥିଲେ ତା ଆଗରୁ?
ତା ଆଗରୁ ଆମେ ଭାଦ୍ର ମାସ ବଡ଼ ଏକାଦଶୀ ଦିନ ଆସିଥିଲୁ।
ଭାଦ୍ର ମାସ, ଏଇ ଗଲା ଭାଦ୍ର 2023 ଭାଦ୍ରବ। ଆଚ୍ଛା, ତା ପୂର୍ବରୁ?
ତା ପୂର୍ବରୁ ଆସିଥିଲି ଯେତେବେଳେ ଗୁଣ୍ଡିଚା ଘରେ ଯେତେବେଳେ ଥିଲେ ଠାକୁର, ସେତେବେଳେ ଆସିଥିଲେ। ହଁ, ଆଷାଢ଼ରେ ଆସିଥିଲେ।
ନାଇଁ, ଏଇ ଗୋଟେ କଥା କୁହ, ପ୍ରଥମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ଆମେ କଲେ, କ'ଣ ଏମିତି ଘଟିଲା ଆମେ ମହାପ୍ରଭୁଙ୍କୁ ଛାଡ଼ି ରହିପାରୁନୁ?
ସେ ଗୋଟେ କ'ଣ ଗୋଟେ ଆନ୍ତରିକ ଗୋଟେ ପରମବ୍ରହ୍ମ ଶକ୍ତି ଅଛି।
ଆମେ କେମିତି ଜାଣିବା ପରମବ୍ରହ୍ମ ଶକ୍ତି ଅଛି? ଆପଣ କ'ଣ ପାଇଲେ ପରମବ୍ରହ୍ମ ଶକ୍ତି କହୁନାହାନ୍ତି?
ଚକା ଆଖିରେ କ'ଣ ଅଛି ସେଇଟା କି
କ'ଣ ଅଛି ତ ଆମେ ଜାଣିବାକୁ ସମସ୍ତେ ଚାହୁଁଛୁ। ଆପଣ କ'ଣ ପାଇଛନ୍ତି ଚକା ଆଖିରୁ?
କି କହିପାରିବନି, ସେଇଟା ଦେଖିଲେ ହିଁ ବୁଝିପାରିବ ଯେ କ'ଣ ଅଛି।
ସେ ତ ମୁଁ ବୁଝିପାରୁନି ଭାଇ, କ'ଣ ବୁଝିପାରୁଛ ଚକା ଆଖି ଦେଖିକି? କିଏ ବୁଝିପାରୁଛ? ଆମେ କାହିଁକି ଖାଲି ତ ଦେଖୁଛୁ ଦେଖୁଛୁ ଆଉ, ହଁ, ଖାଲି ଚକା ଆଖି ଦେଖୁଛୁ।
ଆଖିରେ ଆଖି ମିଶେଇଲେ ଯାହା ଯିଏ ଅନ୍ତର ଅନୁଭବ କରିବ।
ଅନ୍ତର ଅନୁଭବ, ଆପଣ କ'ଣ ଅନୁଭବ କରିଛନ୍ତି ଅନ୍ତରରେ?
ସେଇଟା ଦେଖିଲେ ତ ଆଉ କିଛି କହିହେବନି। ଯାଖି ସବୁରେ ଜଗନ୍ନାଥ ଦୟା କରୁଛନ୍ତି, ସବୁରେ ଜଗନ୍ନାଥ ଦୟା କରୁଛନ୍ତି।
ଗୋଟିଏ ଦୟା ତ ଏତେ ଦୟା କରିଛନ୍ତି, ଗୋଟିଏ ଦୟା କହିବାକୁ ମନ ହଉନି। ଆରେ ଗୋଟିଏ ତ ଦୟା କୁହ କ'ଣ କରିଛନ୍ତି? ଆମେ ତାଙ୍କ ଲୁଣ ଖାଇଛେ, ତାଙ୍କ ଗୁଣ ଖାଇବାନି?
ସେଇଟା ମୋର ଗୋଟେ ସିଜେରିଆନ୍ ଅପରେସନ୍ ହେଇଥିଲା। ମୁଁ କହିଲି ଭଗବାନ, ସେ ଯେତେବେଳେ ମେଡ଼ିକାଲ ଗଲି, ମୁଁ କହିଲି ପ୍ରଭୁ ଆସିଲି, ଏତେ ଏଇ କଷ୍ଟରେ ଆସିଲି ପ୍ରଭୁ, ମୋତେ ଏଇଠି ପହଞ୍ଚିଲ, ତୁମେ ଏଇଠୁ ମୋତେ ଉଦ୍ଧାର କର। ସେଇଠୁ ଭଗବାନ ମୁଁ ସେ ଡାକ୍ତର କହିଲେ ତୁମେ 6 ମାସ ତୁମକୁ ଲାଗିବ ଭଲ ହେବା ପାଇଁ, ମାତ୍ର ମୋତେ ଜଗନ୍ନାଥ 3 ମାସ ମଧ୍ୟରେ ମୋତେ ସୁସ୍ଥ କରିଥିଲେ। ସେଇଟା ହିଁ ମୋର ବଡ଼ ଅନୁଭୂତି। ମୁଁ ଭଗବାନଙ୍କୁ ସେଇଟା ହିଁ ବହୁତ ସେଠୁ ଭାବିଲି ଯେ ମୁଁ ଭଗବାନ ଅଛନ୍ତି। ମୁଁ ଖାଲି ମାନେ ସେମାନେ ରୁମ୍ ବାଇ ରୁମ୍ ନେଲା ବେଳେ ମୁଁ ଖାଲି କାଳିଆ ମୋତେ ଏଇଠିକି ଆଣିଲ, ମୋତେ କେମିତି ସୁସ୍ଥ କର ହେ ପ୍ରଭୁ, ମୁଁ କେମିତି ହେବି ବୋଲି ଏମିତି କହି କହିକିରି ମୋର ଯେଉଁ 6 ମାସରେ ଭଲ କରିବାକୁ ଚାହିଁଥିଲେ, ସେଇଟା 3 ମାସରେ ଠାକୁର ମୋତେ ଭଲ କଲେ। ସେଇଠୁ ମୁଁ ଭଗବାନ ପ୍ରତି ମୋର ପୁରା ବିଶ୍ୱାସ ଆସିଲା। ମୋତେ ଲାଗିଲା ଯେ ଜଗନ୍ନାଥ ହିଁ ସବୁ କିଛି। ଏବେ କାଲି ଏବେ ମୋ ମାଆଙ୍କର ଗୋଟେ ବର୍ଷେ ହେଲା ଦେହ ଖରାପ ଅଛି। ଦେହ ଖରାପ ଗୋଟେ ବର୍ଷେ ହେଲା ଦେହ ଖରାପ ଥିଲା। ତାଙ୍କେ ଚାଲି ବି ପାରୁନଥିଲେ। ମାନେ ସନ୍ଧ୍ୟା ହେଲେ ତାଙ୍କର ପେଟ କଟା। ଏବେ 2 ଦିନ ହେଲା ତାଙ୍କେ ଆସିଛନ୍ତି, ତାଙ୍କର ଟୋଟାଲ ତାଙ୍କର ପେଟ କଟା ନାହିଁ, କିଛି ନାହିଁ, ଦେହ ପୁରା ସୁସ୍ଥ ହେଇକିରି ଅଛି ପୁରା। ସେଇଟା ହିଁ ଅନୁଭୂତି, ସେଇଟା ହିଁ ଜଗନ୍ନାଥଙ୍କର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ପୁରା ସକାଳୁ ପାହାନ୍ତିଆ 5ଟାରେ ଯେ ମଙ୍ଗଳା ଆଳତି ଉଠୁଛୁ, ରାତି ଯାଇ ଆମର ଜୟ ଜଗନ୍ନାଥ ଟିଭି ଲାଗିଥାଏ ସବୁବେଳେ।
କ'ଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ସମସ୍ତେ ଜଗନ୍ନାଥଙ୍କୁ ଆଶ୍ରା କରନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ରଞ୍ଜିତ କୁମାର ସାହୁ, ପାରାଦ୍ୱୀପରୁ। ମୁଁ ପ୍ରଭୁଙ୍କ ଦୟାରୁ ପ୍ରତି ମାସରେ ମୁଁ ପ୍ରତିବର୍ଷ ପ୍ରତି ମାସରେ ମୁଁ ଠାକୁରଙ୍କ ପାଖକୁ ଆସେ। ଗୋଟେ ମାସ ମୁଁ ଆସିନି, ସେଦିନ ଆସିକି 30 ତାରିଖ ହେଇଯାଇଛି। ସେଦିନ ମୁଁ ଜଷ୍ଟ ଠାକୁର ପୂଜା ସାରିକି ଆସିକି ଜଷ୍ଟ ବସିଛି ତ ମୋର ମନେ ପଡ଼ିଲା ଆଜି 30 ତାରିଖ ବୋଲି। ସେତିକି ମନ, ପ୍ରଭୁ ଏ ମାସରେ ମୋତେ କ'ଣ ତୋର ଡୋରି ଲାଗିଲାନି, ମୁଁ କ'ଣ ଏଥର ଏ ମାସରେ ଯାଇପାରିବିନି, ଏତିକି କହିକି ତ ବସିଛି। ମୋର ଗୋଟେ ସାଙ୍ଗ ମାନେ ନିଜ ଗାଡ଼ି ଆଣିକି ଆସି ମୋ ଘର ପାଖରେ ହର୍ନ ମାରୁଛି, ତାର ପୁରୀ ଯିବୁ ଯଦି ଆସ। ମୁଁ ଆସିଲି ଆରାମ, ମାନେ ଏତେ ସୁବିଧାରେ ଆସିଲି, ମନ୍ଦିର ପୁରା ଫାଙ୍କା, ଏତେ ସୁବିଧାରେ ଦର୍ଶନ କଲି ଠାକୁରଙ୍କର। ମୁଁ ପ୍ରଭୁଙ୍କର ମହିମା ସେଇଦିନ ଜାଣିଛି, ଏତେ ମହିମା, ତାଙ୍କୁ ଥରେ ଖୋଲା ହୃଦୟରେ ଥରେ ଡାକିଦେବ, ସିଏ ତୁମକୁ ନିଜ ପାଖକୁ ଡାକି ଆଣିବ, ତୁମକୁ ଆସିବାକୁ ପଡ଼ିବନି, ତୁମକୁ ସିଏ ନିଜେ ଆଣିବ, ସିଏ ତୁମକୁ କେଉଁ ବାଟରେ ଆଣିକି ତୁମକୁ ପହଞ୍ଚେଇ ଦେବ।
ବାସ୍ତବରେ ଖୋଲା ହୃଦୟରେ ଯଦି ଆପଣ ଭାବିବେ ମୁଁ ପ୍ରଭୁ ଆପଣଙ୍କୁ ଦର୍ଶନ କରିବି, ମହାପ୍ରଭୁ କେମିତି ନେଇ ଆସିବେ, ଏ କଥା ତ ଠିକ୍। ହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ବ୍ୟଗ୍ର କାହିଁକି?
ପ୍ରଭୁଙ୍କର ମହିମା ବହୁତ, ପ୍ରଭୁଙ୍କର ମହିମା।
କ'ଣ ମହିମା ଆପଣ ପାଇଛନ୍ତି?
ପ୍ରଭୁଙ୍କର ମହିମା ତ ପ୍ରଭୁ ଆଜି ଯଦି ମୁଁ ଚାଲୁଛି, ଆଜି ଯଦି ମୁଁ ଖାଉଛି, ସେ ତ ପ୍ରଭୁଙ୍କର ମହିମା। ମୁଁ ତାଙ୍କର ମହିମା ତ ସବୁ ଆଜି।
କ'ଣ ହେଇଥିଲା ଆପଣ ଚାଲୁଛନ୍ତି, ଖାଉଛନ୍ତି, ପ୍ରଭୁଙ୍କ ମହିମା କ'ଣ ଏମିତି ହେଇଥିଲା? କିଛି ଘଟଣା ଘଟିଲା କି?
ସେମିତି କିଛି ଥରେ ମୋର ଦେହ ଖରାପ ହେଇଥିଲା, ସେ ମାସରେ ମୁଁ ବି ଆସିନି ପ୍ରଭୁଙ୍କ ପତିକି। ଖାଲି ମୁଁ ପ୍ରଭୁଙ୍କୁ ଡାକିକି ମେଡ଼ିକାଲ ଆସିଥିଲି। ତାପରେ ଆସିକି ତାପରେ ଗଲା ପରେ ମୁଁ ମାନେ ଭାବୁଥିଲି ଯାହା ଡକ୍ଟର ମୋତେ କହୁଥିଲା, କିନ୍ତୁ ରିପୋର୍ଟରେ ସବୁ ସେୟା ବାହାରିଲାନି। ସେସବୁ ପ୍ରଭୁଙ୍କର ମହିମା ସବୁ। ଆଉ କ'ଣ ଏମିତି ମୋର ଗୋଟେ ୟୁରିନ୍ ଇନଫେକ୍ସନ୍ ହେଇଥିଲା, ଯାହାଦ୍ୱାରା କି ମାନେ ଅଧିକା ବଢ଼ିଯାଇଥିଲା ୟୁରିନ୍ ଇନଫେକ୍ସନ୍। ତାପରେ ଠାକୁରଙ୍କର ମହିମା, ଡକ୍ଟର କହିଲା ଅଧିକା ହେଇଯାଇଛି, ଇଏ ହେଇଛି, ସେ ହେଇଛି। କିନ୍ତୁ ଠାକୁରଙ୍କୁ ଡାକି ଟେଷ୍ଟ କରିବା ପାଇଁ ଗଲି, କିନ୍ତୁ ଯାହା ଡକ୍ଟର କହିଲା କି ଏମିତି ବି ଆମେ ଭାବିନଥିଲୁ ଏତେ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବ ବୋଲି। ମେଡ଼ିସିନ ଖାଇ ବହୁତ ଶୀଘ୍ର ବି ଠାକୁରଙ୍କ ଦୟାରୁ ସୁସ୍ଥ ହେଲି। ଆଉ ଏବେ ବି ଠାକୁରଙ୍କ ମହିମା ଯୋଗୁଁ ମୋର ଆତ୍ମା ବଢ଼ିମା ନାହିଁ। ପ୍ରଭୁ, ମୁଁ ତୋର ବଡ଼ ଦୋଳରେ ଠିଆ ଏତେ ଗୁଡ଼ା କରିପାରିବିନି, ଆଜି ବି ମୁଁ ପ୍ରତି ମାସରେ ଠାକୁର ତୋ ଦୟାରୁ ଆସିପାରୁଛି।
କ'ଣ କରୁଛ?
ମୁଁ ମୋର ବିଜନେସ୍ ଅଛି ଆଉ ସର୍ଭିସ୍ ବି କରିଛି ପୋର୍ଟରେ, ପାରାଦ୍ୱୀପରେ।
ହଁ ଭାଇ, କେତେବେଳେ ଗଲେ ଆମକୁ ଟିକେ ବୁଲେଇ ଦେବ।
ଏଇଟା ଜରୁରୀ ଭାଇ, କିଏ କେଉଁ ପଚାରିବାର, ଏଇଟା ପଚାରିବାର ଅଛି ଆପଣଙ୍କୁ।
ଏ ଭାଇଙ୍କି ଚିହ୍ନି ତ, କିଏ ଗଲେ ତାଙ୍କୁ କହିଦେବେ, କହେ ଆପଣ ଅନୁଭୂତି କହୁଥିଲେ, ଆମେ ଆପଣଙ୍କୁ ଦେଖୁଛୁ, ଆମକୁ ଟିକେ ବୋଟରେ ବୁଲେଇ ଦିଅ। ହେଲା, ଏ ଭାଇ ଆମର ପାରାଦ୍ୱୀପ ଗଲେ। ଆଚ୍ଛା ହଉ, ଘର କ'ଣ ସେଇ ପାରାଦ୍ୱୀପ ପାଖରେ?
ପାରାଦ୍ୱୀପରେ, ଲକପଡ଼ାରେ ଆଜ୍ଞା, ଲକପଡ଼ା, ଲକପଡ଼ା।
ଲକପଡ଼ା, ଆଚ୍ଛା, ପାଖରେ ଆଉ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବ?
ପ୍ରଭୁଙ୍କୁ ଖୋଲା ହୃଦୟରେ ଡାକ, ପ୍ରଭୁଙ୍କୁ ଖୋଲା ହୃଦୟରେ ଡାକ। ଆଉ ପ୍ରଭୁଙ୍କୁ କିଛି ଗୁହାରି କରିବାକୁ ପଡ଼ିବନି, ତମ ଦୁଃଖ ସିଏ ଜାଣିଛି। ଖାଲି ତୁମେ ଡାକିଲେ ସିଏ ତା ତମ ଦୁଃଖ ସିଏ ସବୁ ସମ୍ଭାରି ଦେବ। ଏଥିରେ କହିବାର ତାତ୍ପର୍ଯ୍ୟ କିଛି ବି ନାହିଁ। ଆଉ କ'ଣ କହିବି? ଜୟ ଜଗନ୍ନାଥ ପ୍ରଭୁ।
ଭଲ କଥା ଟିକେ କହିଲେ ଭାଇ ଆମର। ପ୍ରଭୁଙ୍କୁ ଗୁହାରି କରିବା ଦରକାର ନାହିଁ, ସେ ସବୁ ଜାଣନ୍ତି, ଖାଲି ଟିକେ ଖୋଲା ହୃଦୟରେ ଡାକିଦିଅ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ଦେଖେ। ଆଉ ଜୟ ଜଗନ୍ନାଥ ମୋର ବହୁତ ଧନ୍ୟବାଦ, ସିଏ ପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ ସବୁଦିନ କରାଉଛି। ଏଇଟା ପ୍ରଭୁ ତାଙ୍କୁ, ଜୟ ଜଗନ୍ନାଥ ମାଲିକଙ୍କୁ ଆଉ ତାଙ୍କର କର୍ମଚାରୀଙ୍କୁ ବହୁତ ଉତ୍ତରା ଉତ୍ତରି ଉନ୍ନତି କରନ୍ତୁ, ଆଉ ତାଙ୍କର କିଛି ଦୁଃଖ କିଛି ନ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।
ଅଭିରାମ ନାୟକ, କଟକରୁ ଆସିଛି।
କଟକ କୋଉ ଜାଗା?
ଗୋପାଳପୁର ସିକରୁଆ।
ବାବା, ଗୋପାଳପୁର ସିକରୁଆ। କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଠାକୁରଙ୍କର ବିଶେଷ କିଛି ରହିନି ଆଜି।
ରହିନି? ନାଇଁ, ଅନୁଭୂତି ବିଶେଷ କିଛି ରହିନି। ଆରେ କହ ସାଙ୍ଗେ ସାଙ୍ଗେ ଜୋରକା ଝଟକା ଧୀରେ ସେ ଲଗା ଅଛି। କ'ଣ ଅନୁଭୂତି ଅଛି କହିଲ?
ଆଜି ସକାଳ ଅନୁଭୂତି ଥିଲା, ପ୍ରଭୁ ଡୋରି ଲାଗିଥିଲା ନ ଲାଗିଥିଲା ମୁଁ କହିପାରିବିନି, ଆସିବାର ନଥିଲା। ସାଙ୍ଗ 2 ଜଣ ଆସିଛନ୍ତି, ତାଙ୍କ ଦେହ ବାସ ଭଲ ନଥିଲା, ସେ କହୁଥିଲେ ଆସିବାର ନଥିଲା। ଆଉ ସକାଳୁ ପୁଣି ମନେ ହେଲା ନାଇଁ, ମୁଡ୍ ଚେଞ୍ଜ ହେଇଗଲା।
ଏ ତମେ ସବୁ ସାଙ୍ଗ ଜାଗା ଏଇ ଗୋଟିଏ କଥା କହିବ, କାହିଁକିନା ଏଇଠି ତିନିଟା ସାଙ୍ଗ ଏଇଆ କହିଗଲେଣି, କାହାରି ଡୋରି ଲାଗିନଥିଲା, ସବୁ କାହା ଡୋରି ଲାଗିଲା ଆସିଲେ କେମିତି? ଛାଡ଼, କ'ଣ ପାଇଁ ମହାପ୍ରଭୁଙ୍କୁ ଦେଖିବା ପାଇଁ ତମେ କାଉଳା ଥିଲ କୁହ?
ଜଗନ୍ନାଥଙ୍କ ଦର୍ଶନ ତ ଟିକେ ପାଇବା ପାଇଁ କେତେ
କ'ଣ ମିଳିଛି ତମକୁ ଜଗନ୍ନାଥଙ୍କଠୁ ଯୋଉଟାକି ତମେ ଦର୍ଶନ ପାଇଁ ଏକଦମ ବ୍ୟାକୁଳ ହଉଛ?
ପ୍ରଭୁ ତ ଦେଇଛନ୍ତି ବେଶୀ, ସବୁ ଦେଇଛନ୍ତି।
କ'ଣ ଦେଇଛନ୍ତି ଗୋଟେ କହିଲ?
ବାପା ମାଆଙ୍କୁ ତ ଏତିକି ଦେଇଛନ୍ତି, ଆଉ କିଛି ଦରକାର ନଥିଲା।
ବାପା ମାଆଙ୍କୁ ଭଲ ବାପା ମା। ଆଚ୍ଛା, ବାପା ମା କେବେ ଖରାପ ହୁଅନ୍ତି?
ନାଇଁ, କିଛି ନାହିଁ।
ଆଉ ତାହେଲେ ବାପା ମା ତ କେବେ ଖରାପ ହୁଅନ୍ତିନି, ବରଂ ଆମେ ଖରାପ ହୁଏ। ତମେ ଭଲ ନା ଖରାପ?
ମୁଁ ମୋ ହିସାବରେ ତ ମୁଁ ଭଲ ଅଛି ପ୍ରଭୁଙ୍କ।
ମୁଁ ଗୋଟିଏ ଭଲ ପିଲା। ହସ୍ତାକ୍ଷର ଲେଖୁଥିଲ ବୋଧେ ପିଲାବେଳେ। କ'ଣ କରୁଛ?
+3 ଫାର୍ଷ୍ଟ ଇୟର ଚାଲିଛି।
+3 ଫାର୍ଷ୍ଟ ଇୟର, ହଁ, ବଢ଼ିଆ ପିଲା। ହସ୍ତାକ୍ଷର ଲେଖୁଥିଲ ପିଲାବେଳେ ନା, ମୁଁ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା, ଏମିତି ଲେଖା ହଉନଥିଲା ପିଲାବେଳେ?
ଲେଖା
ଆମ ବେଳକୁ ତ ଥିଲା ହସ୍ତାକ୍ଷର, ଆମ ବେଳକୁ ଲେଖା ହଉଥିଲା। କମ୍ ଖାତା ଉଡ଼ଉଥିଲୁ ଆମେ ହସ୍ତାକ୍ଷର ଲେଖି ଲେଖିକିରି। ତମ ବେଳକୁ ଅଳ୍ପ ଥିଲା ବୋଧେ ନା? ନାଇଁ, ହସ୍ତାକ୍ଷର ଥିଲା।
ଥିଲା।
ହଉ, ଆଉ କ'ଣ ଅନୁଭବ କରିଛ କୁହ?
ଅନୁଭବ ଆପଣଙ୍କ କଥା ମୁଁ କହିବି, ଆପଣଙ୍କର ଯେଉଁ ସେ ବାଇଟ୍ ଅଛି, ଆପଣ ଯେମିତି ମାନେ କୁହନ୍ତି କଥାଟା ଶୈଳୀଟା ମନରେ ରହିଯାଏ। ଆପଣଙ୍କ ପାଇଁ ମୁଁ କେବଳ ଜଗନ୍ନାଥ ଟିଭି ଦେଖେ, ମୁଁ ଦେଖେ, କିନ୍ତୁ ଆପଣଙ୍କ ବାଇଟ୍ଟା ମୋତେ ବହୁତ ପସନ୍ଦ ଲାଗେ। ଆପଣଙ୍କର ଯେଉଁ ସେ କଥା କହିବାର ଶୈଳୀ, ଯେଉଁଟା ମନ ନଥିବ ସେଇଟା ଠାକୁରଙ୍କର ପ୍ରାୟ ରହିଯାଏ। ମୁଁ ଆପଣଙ୍କୁ କହିବି, ବହୁତ ଭଲ ଲାଗେ ଆପଣଙ୍କ ବାଇକ୍ଟା।
ଭାଇ, ଠିକ୍ କଥା ହେଲା, କଥା ନାହିଁ, ଧନ୍ୟବାଦ। କିନ୍ତୁ ତମେ ଅନୁଭୂତି, ତମେ +3 ପଢ଼ିବା ଭିତରେ ଏବେ କ'ଣ କରୁଛ? ପଢୁଛ?
ପଢ଼ିଛେ, ପଢ଼େ।
ଆଚ୍ଛା, ଏଇ ପାଠ ପଢ଼ା ଭିତରେ କେବେ ମହାପ୍ରଭୁଙ୍କୁ ଡାକିଛ, କେବେ ଶୁଣିଛନ୍ତି?
ମୁଁ ଏଇ ସରସ୍ୱତୀ ପୂଜା ଦିନ ଆସିଥିଲି, ଦର୍ଶନ କରିକି ଯାଇଛି।
ସରସ୍ୱତୀ ପୂଜା ତ ସରସ୍ୱତୀଙ୍କୁ ପୂଜା କରିବା ତ ସେଠି, ଆଙ୍କ ପାଖକୁ କାହିଁ ଆସୁଥିଲ?
ନାଇଁ, ଅଯୋଧ୍ୟା ଯାଇଥିଲି, ଅଯୋଧ୍ୟାରୁ ଡାଇରେକ୍ଟ ଆସିଲି ଭାରି, ପୁରୀ ଟ୍ରେନ୍ ଥିଲା ତ ପୁରୀ ଟ୍ରେନ୍।
ସରସ୍ୱତୀ ପୂଜାରେ ଅଯୋଧ୍ୟା?
ନାଇଁ, ତା ଆଗରୁ ଯାଇଥିଲି 4 ଦିନ ତଳେ, ଡାଇରେକ୍ଟ ପୁରୀ ଟ୍ରେନ୍ ଥିଲା, ସଂକ୍ରାନ୍ତି ତା ପୂର୍ବ ଥିଲା, ତ ସେଇଥିରେ ଆଇଲି ଭାରି। ତା ପରଦିନ ଦର୍ଶନ ଅଛି ଠାକୁରଙ୍କର, ଭଲ ଦର୍ଶନ ତ ଆଇଲି ଭାରି, ଭଲ ଦିନଟା ଥିଲା ତ ଆଇଲି ଭାରି ଦର୍ଶନ କରିବା ସରସ୍ୱତୀ।
ଆଚ୍ଛା, ଏ ପାଠ ପଢ଼ା ବେଳେ କେବେ କେମିତି ମହାପ୍ରଭୁଙ୍କୁ ଡାକିନ ପାଠ ପଢ଼ାରେ?
ଆଜ୍ଞା, ତ ସବୁବେଳେ ତ ମହାପ୍ରଭୁଙ୍କୁ ସକାଳୁ ଉଠିଲେ ଜୟ
ମାନେ ଏମିତି କୋଉ ସବଜେକ୍ଟଟା ଟିକେ ଦୁର୍ବଳ ଥିବ, ମହାପ୍ରଭୁଙ୍କୁ ଡାକିନ?
ହଁ, ଡକା ହେଇଛି।
ଡାକିଛ?
ଆଜ୍ଞା।
କେବେ ଡାକିଥିଲ କହିଲ?
ସେଇ ଏକ୍ଜାମ୍ ବେଳେ ଟିକେ ଡାକିଥିଲି ପ୍ରଭୁ ଟିକେ। ଏକ୍ଜାମ୍ ଥିଲା +3, ଏଇ ଏକ୍ଜାମ୍ ଥିଲା, ଡାକିଥିଲି ପ୍ରଭୁଙ୍କୁ। ଆଜ୍ଞା।
କୋଉ ସବଜେକ୍ଟ ଉପରେ?
ମୋର ଆର୍ଟ୍ସ ଚାଲିଛି।
ଆର୍ଟ୍ସରେ?
ଆଜ୍ଞା।
କ'ଣ ଡାକିଲ, କ'ଣ ପଢ଼ିନଥିଲ ନା କ'ଣ କହୁନ ଟିକେ?
ପ୍ରଭୁଙ୍କୁ ନାଇଁ, ମୋର ତ ପରୀକ୍ଷା ଥିଲା, ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଆଉ କେମିତି କ'ଣ କରିଦିଅନ୍ତୁ ଟିକେ ନାକୁ, ତ ବେଶୀ ପଢ଼ା ହେଇନଥିଲା, ଟିକେ ନାକୁ ପ୍ରଭୁ ଟିକେ ଏମିତି ସାହାଯ୍ୟ କରିଦିଅନ୍ତୁ, ଆଉ ପ୍ରଭୁଙ୍କୁ ଏତିକି ଖାଲି କଥା କହିଥିଲି। ଆଉ
ତାହେଲେ ଏଇ ଯୋଉ ବେଶୀ ପଢ଼ା ହେଇନଥିଲା, ପ୍ରଭୁଙ୍କୁ ଡାକିଲ, ଯୋଉ ସବଜେକ୍ଟ ମନେ ପଡ଼ିନଥିଲା ମନେ ପଡ଼ିଗଲା?
ନାଇଁ, ମନ ତ ଯେତେ ଯାହେଲେ ହେଇଗଲା, ଆଉ ଟିକେ କେମିତି କ'ଣ ହେଇଛି ହେଇଗଲା।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ବାର୍ତ୍ତାବାସ ଦେବି ପ୍ରଭୁଙ୍କୁ, ପ୍ରଭୁ ଅଛନ୍ତି, ଆଉ କିଛି ମୁଁ କହିବି ନାହିଁ, ବେଶୀ କିଛି କହିପାରୁନାହିଁ। ଜୟ।
କହିପାରୁନା? ତ ଗୋଟେ ଗ୍ରାଜୁଏଟ୍ ପିଲାଟା କହୁଛି କହିପାରିବିନି, ଇଏ ଗୋଟେ କଥା? ତମେ ହିଁ କହିବ, ପୁଣି ଆର୍ଟ୍ସ ରଖିଛ, ତାପରେ ବିଏଡ୍ କରିବ ଟି?
ଆଜ୍ଞା।
ହଁ?
ଆଜ୍ଞା।
କରିବ ନା କରିବନି?
ଆଜ୍ଞା, କରିବା।
ଆଉ ବିଏଡ୍ କରିବେ କହୁଛନ୍ତି, ଆଉ କହିପାରିବନି, ପିଲାଙ୍କୁ କେମିତି ପଢ଼େଇବ?
ଦେଖିବା କ'ଣ କରିବା।
ସେତେବେଳକୁ ଦେଖିବା, ପ୍ରଭୁ ଯାହା କହିବେ। ଆଚ୍ଛା ହଉ, କ'ଣ ବାର୍ତ୍ତା ଦବ କିଛି? ସାଙ୍ଗମାନେ ଅଛନ୍ତି, ଅନ୍ୟମାନେ ଯିଏ ଚାହୁ, କ'ଣ କହିବ ତାଙ୍କୁ?
ନାହିଁ, ବେଶୀ କିଛି କହିବି
ବେଶୀ କହିବିନି, ଆଉ ଟିକେ ଲାଜି ଲାଜି ହଉଛନ୍ତି, ଆଉ ଚଳିବ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ବହୁତ, ସବୁଦିନ ଦେଖା ହୁଏ, ସବୁଦିନ ସକାଳୁ ଅନ୍ ହୁଏ, ଲାଗିଥିବ। ତାପରେ ସନ୍ଧ୍ୟାବେଳେ ବି ଠାକୁରଙ୍କର ଯେତେବେଳେ ପତିତ ପାବନ ଯେତେବେଳେ ଦର୍ଶନ ହୁଏ, ତାପରେ ପତାକା ଲାଗି ଯେତେବେଳେ ଦର୍ଶନ ପତାକା ଲାଗି ହୁଏ, ସେତିକିବେଳେ ମୁଁ ଦେଖେ ସବୁବେଳେ।
ତମେ ତ ବାର୍ତ୍ତା କିଛି ଦେଲନି, ତମ ପାଇଁ ମୁଁ ବାର୍ତ୍ତା ଦେଇଦେଉଛି। ହଁ, ଶୁଣ, ଭାଇଙ୍କ କହିବା କଥା, ମନ ଦେଇ ପାଠ ପଢ଼, କାରଣ ପାଠ ନ ପଢ଼ିଲେ ଭଗବାନଙ୍କ ପାଖେ ଗିଡ଼ିଗିଡ଼େଇବାକୁ ପଡ଼ିବ। ହଁ, ପାଠ ପଢ଼ିକି ଖାଲି ମହାପ୍ରଭୁଙ୍କୁ ଟିକେ ମନେ ପକେଇ ଦେଇ ମୁଣ୍ଡିଆ ଟିକେ ମାରିଦେଇ ଗଲେ ସିଏ ଆପେ ଆପେ ସବୁ ମନେ ପକେଇଦେବେ।
ନିହାତି ଭାବେ, ନିହାତି ଭାବେ।
ହଁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।